ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକେ ରାଜ୍ୟ ସରକାରଙ୍କ ମାଗଣା ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ମେଡିକାଲ ଅଫିସରଙ୍କ ବାସଭବନରେ ଡାକ୍ତରଙ୍କ ଅନୁପସ୍ଥିତିରେ ଯୋଗ୍ୟତା ନଥିବା କେତେଜଣ ବ୍ୟକ୍ତି ବେଆଇନ ଭାବେ ଚିକିତ୍ସା ସେବା କରୁଥିବା ଦେଖିବାକୁ ମିଳିଛି। ଫଳରେ ରାଜ୍ୟ ସରକାର ଲୋକଙ୍କ ପାଇଁ ଯୋଗାଇ ଦେଉଥିବା ବିଭିନ୍ନ ସ୍ୱାସ୍ଥ୍ୟସେବା ଯୋଜନାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ଉଠିଛି। ଏହି ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ଆମ ଅପରାହ୍ନ ପ୍ରତିନିଧି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ପହଞ୍ଚିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ରବୀନ୍ଦ୍ର ମେହେରଙ୍କ ବାସଭବନରେ ଯୋଗ୍ୟତା ନଥିବା କେତେଜଣ ବ୍ୟକ୍ତି ରୋଗୀଙ୍କୁ ସାଲାଇନ୍ ଇଞ୍ଜେକ୍ସନ ସହ ଔଷଧ ଦେଉଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଶ୍ରୀ ମେହେର ପହଞ୍ଚି ତାଙ୍କ ଉପସ୍ଥିତିରେ ଚିକିତ୍ସା ଚାଲିଥିବା କହିଥିଲେ। ମୁଁ କହିବାରୁ ଇଞ୍ଜେକ୍ସନ ଦିଆଯାଉଥିବା କହିଥିଲେ। ତେବେ ସେଠାରେ ଯୋଗ୍ୟତା ନଥିବା ବ୍ୟକ୍ତିମାନେ କିଭଳି ବେଆଇନ ଭାବେ ରୋଗୀକୁ ଇଞ୍ଜେକ୍ସନ, ସାଲାଇନ୍ ଦେଉଥିଲେ, ତଦନ୍ତ ସାପେକ୍ଷ। ଅପରପକ୍ଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ନ ଯୋଗାଇ ବେସରକାରୀ ଭାବରେ ମେଡିକାଲ ଅଫିସର ଶ୍ରୀ ମେହେର ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭିତରେ ଥିବା ତାଙ୍କ ବାସଭବନରେ କାହିଁକି ଲୋକଙ୍କଠାରୁ ଟଙ୍କା ନେଇ ଚିକିତ୍ସା କରୁଛନ୍ତି, ତାହା ବେଆଇନ ନୁହେଁ କି ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀ ମେହେର ବେଲପଡ଼ା ସହ ପାଟଣାଗଡ଼ ଡାକ୍ତରଖାନାକୁ ମଧ୍ୟ ଡେପୁଟେସନରେ ଯାଉଛନ୍ତି। ପ୍ରତିଦିନ ଅପରାହ୍ନ 4ଟା ପରେ ପାଟଣାଗଡ଼ ଡାକ୍ତରଖାନାକୁ ଗଲା ପରେ ତାଙ୍କ ଅନୁପସ୍ଥିତିରେ ତାଙ୍କ ବାସଭବନରେ ଯୋଗ୍ୟତା ନଥିବା ବ୍ୟକ୍ତିମାନେ ରୋଗୀଙ୍କୁ ବେଆଇନ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଅନୁପସ୍ଥିତିରେ ଚିକିତ୍ସା ସମୟରେ କେଉଁ ରୋଗୀର କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଜନସାଧାରଣ କିଭଳି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ସେବା ସହ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ ଓ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାଲିଥିବା ବେଆଇନ ଚିକିତ୍ସା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।